ଟୋଟାଲି ଫେଲୁଅର୍ ଆରେଞ୍ଜମେଣ୍ଟ ବୋଲି କୁହାଯିବ। ଯେଉଁ ବ୍ୟକ୍ତି ବିଶେଷ ସେଇଟା କରିଛନ୍ତି, ସେ ମଧ୍ୟରେ ଏଡିଏନ୍ ଲକ୍ଷ୍ମୀପୁର ରେଲୱେର, କୋରାପୁଟର ପିଆର୍ଓ ଯେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏରିଆ ମ୍ୟାନେଜର ଇନଚାର୍ଜ ଥିଲେ ସିଏ, ଆଉ କିଛି ବ୍ୟକ୍ତି ବିଶେଷ ଏମାନେ ମିଳିମିଶି ଖାଇ ଦେଇଛନ୍ତି। ଆଜିର ଆରେଞ୍ଜମେଣ୍ଟ ଅନୁସାରେ ଅତି କମ୍ରେ 5000 ଲୋକର ଆରେଞ୍ଜମେଣ୍ଟ କରିବାକୁ ଆସିଥିଲା ଏବଂ ଗତକାଲି ମୁଁ ଭଲ ଭାବେ ଜାଣିଛି, ଡିଆର୍ଏମ୍ ଅଫିସରୁ ଏଡିଏନ୍ ଲକ୍ଷ୍ମୀପୁରକୁ ବିଜେପି ପାର୍ଟି ତରଫରୁ 1000 ଲୋକ ଆସିବେ, ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉ ବୋଲି 10,000 ଟଙ୍କା ଦେବା ପାଇଁ ମଧ୍ୟ ଫୋନ୍ ମାଧ୍ୟମରେ ଆସିଥିଲା। କିନ୍ତୁ ଟଙ୍କାଟେ ନ ଦେବା ସତ୍ତ୍ୱେ ମଧ୍ୟ ବିଜେପି ପାର୍ଟି ତାର ନିଜର ଓନ୍ ଇଣ୍ଟରେଷ୍ଟରେ ଆଜିର ପ୍ରୋଗ୍ରାମ, ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା, ସେମାନେ ଖୁସିରେ ଆସିଥିଲେ। କିନ୍ତୁ ଆଜିର ଆରେଞ୍ଜମେଣ୍ଟ ବହୁତ ଦୁଃଖର ବିଷୟ କଲା। 10 ଲକ୍ଷ ଟଙ୍କା ଆଜି ଟୋଟାଲି ଅତି ବେଶୀ ହେଲେ 400 ଲୋକ ହେବେ। ଆଉ ସେମାନେ କାହାକୁ ନ ଜଣାଇ ମଧ୍ୟ ଦୁଇ ଗୋଟି ସ୍କୁଲରେ ଇଣ୍ଟରଭ୍ୟୁ, ଦୁଇ ଗୋଟି ସ୍କୁଲରେ ପ୍ରତିଯୋଗିତା କଲେ, ଯାହାକି SBM ଦାମନଯୋଡ଼ି, DPS ଦାମନଯୋଡ଼ି। 27 27 ଜଣ ପିଲାଙ୍କୁ ପ୍ରାଇଜ୍ ଦେଲେ। ଡିପିଏସ୍ରୁ 27, ଏସ୍ବିଏମ୍ରୁ 27। ନାଲକୋ ତରଫରୁ ଇଡିଏମ୍ ଇଣ୍ଡାର ଆସିଥିଲେ ଆଉ ତାଙ୍କ ସହିତ ଗୋଟେ ଚାରି ପାଞ୍ଚଟା ଅଫିସର ଆସିଥିଲେ। ସରକାରଙ୍କ ଦ୍ୱାରା ଏଡିଏମ୍ କୋରାପୁଟ ଆସିଥିଲେ, district planning officer, district planning ଅଧ୍ୟକ୍ଷ, କୋରାପୁଟ ଏମ୍ଏଲ୍ଏ ଏବଂ ପଟାଙ୍ଗୀ ଏମ୍ଏଲ୍ଏ ଆସିଥିଲେ। ଅନେକ ଲୋକ ଖାଇବା ପାଇନାହାନ୍ତି। ଏଇ ଯେଉଁ ଖାଇବାକୁ ନ ଦେବାର ପଛରେ ଏଇ ଯେଉଁ ଅଫିସରଗିରି ଏମାନଙ୍କର ଅଛି, ଏମାନେ ପର୍ଟିକୁଲାରଲି ମୁଁ ଦୋଷ ଦେବି ଲକ୍ଷ୍ମୀପୁର ଏଡିଏନ୍, କୋରାପୁଟ ପିଆର, ଦାମନଯୋଡ଼ି ଷ୍ଟେସନ ମାଷ୍ଟର। ହଁ, ନିଶ୍ଚୟ ଭାବରେ ଫୁଲ୍ ଭାବରେ ଦୁର୍ନୀତି ହେଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏହାର ତଦନ୍ତ କଲେ ଭଲ ହେବ।